ଦିନେ ପଥରରେ ଜୀବନ ଦେଉଥିଲେ, ଆଜି ନିରବୀ ଗଲେ। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କଳା ଭାସ୍କର୍ଯ୍ୟ ପାଇଁ ସୁନାମ ଅର୍ଜନ କରିଥିବା ନିଆରା ମଣିଷ, ପଦ୍ମବିଭୂଷଣ ଧର୍ମପଦ ସମ୍ମାନରେ ସମ୍ମାନିତ ଓଡ଼ିଆ କଳାର ଦିଗ୍ଗଜ ପୁରୁଷ ରଘୁନାଥ ମହାପାତ୍ର। ସ୍ବପ୍ନ ଥିଲା ନୂତନ କୋଣାର୍କ ତିଆରି କରିବାର, ମାତ୍ର କରୋନା ସାଜିଲା ପ୍ରତିବନ୍ଧକ। ପଦ୍ମବିଭୂଷଣ ଭାସ୍କର୍ଯ୍ୟ ଶିଳ୍ପୀ ସାଂସଦ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କଲେ ଭୋଗରାଇର ବିଧାୟକ ଅନନ୍ତ ଦାସ। ଅଧା ରହିଗଲା ଏସିଆର ବୃହତ୍ ଶିବଲିଙ୍ଗ ପୀଠ ବାବା ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ। 40 କୋଟି ଟଙ୍କା ବ୍ୟୟ ଅଟକଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ତାଙ୍କ ଶ୍ରୀହସ୍ତରେ ଶୁଭାରମ୍ଭ ହୋଇଥିଲା। ଶେଷ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ, ମାତ୍ର ବିଧିର ବିଧାନ ଥିଲା ଅଲଗା। ନିଜେ ସାଂସଦ ପାଣ୍ଠିରୁ 1.5 କୋଟି ଟଙ୍କା ଦେବାକୁ ସମ୍ମତି ମଧ୍ୟ ଦେଇଥିଲେ। ଆଜି ତାଙ୍କର ଆବର୍ତ୍ତମାନରେ ଝୁରୁଛି ଭୋଗରାଇବାସୀ। ନିରବୀ ଯାଇଛି ବାବା ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ ପାଇଁ ତତ୍ପର ଥିବା ଭୋଗରାଇବାସୀଙ୍କ ସ୍ୱର। ସତେ ଯେମିତି ଜଣେ ଅତି ଆପଣାର ଲୋକଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି ଭୋଗରାଇବାସୀ। ଅମର ଶିଳ୍ପୀଙ୍କ ଆତ୍ମାର ସଦ୍ଗତି ସହିତ ପରିବାରକୁ ସମବେଦନା ଜଣାଉଛି ଭୋଗରାଇ।
ଘରେ ଲୋକ ଗୋଡ଼ ବାଜିବ। ଟଙ୍କା ଖର୍ଚ୍ଚଟା ଆମ ହାତରେ ନାହିଁ, ଟଙ୍କା ଖର୍ଚ୍ଚଟା ସେ କରିବେ। ମେନ କାମ ହେଉଛି, ମୁଁ ଭୂଷଣ୍ଡେଶ୍ୱର ଏଥରକ ମିଶି ତିନିଥର ଆସିଲି ହେଲା। ଥରେ ମହେଶ୍ୱର ମହାନ୍ତିଙ୍କ ସାଙ୍ଗରେ ଆସିଥିଲି, ଆଉ ଥରେ ସାର୍ଙ୍କ ସାଙ୍ଗରେ ଆସିଥିଲି, ଥରେ ଦୁଇଥର ସାର୍ଙ୍କ ସାଙ୍ଗରେ ଆସିଥିଲି।
ସାର୍, ମନ୍ଦିର ନିର୍ମାଣ ଶୈଳୀଟା କି ପ୍ରକାର ମନ୍ଦିର ନିର୍ମାଣ ହେବ ଏଟା?
ହଁ, ଉଗ୍ର ଶୈଳୀରେ ହେବ। ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ, ଉତ୍କଳ ଶୈଳୀରେ ମନ୍ଦିର ହେବ। ଯାହା ଆମର କୋଣାର୍କ ଇଏ ଲିଙ୍ଗରାଜ ପଞ୍ଚରଥ, ତ୍ରିରଥ, ସପ୍ତରଥ, ନବରଥ, ଏକରଥ, ଏଇଟା ହେଉଛି ପଞ୍ଚରଥ ଶୈଳୀରେ ନିର୍ମାଣ।
କ'ଣ ଶିଳା ଏଥିରେ ନିୟୋଜିତ କରାଯିବ?
ମୁଗୁନି ପଥର, କଳା ମୁଗୁନି ପଥର।
କେତେ ଉଚ୍ଚତା ହେବ?
ଉଚ୍ଚତା 111 ଫୁଟ ହେବ ବୋଲି ଭାବୁଛି, 110 ଫୁଟ, 111 ଫୁଟ।
ନିର୍ମାଣ ଅବଧି କେତେ ରହିବ ସାର୍?
6 ବର୍ଷ।
ସାର୍, ଏ ଯେଉଁ ସାର୍ ମାନେ ଆର୍ଥିକ ସାର୍ ଯେଉଁ ଟଙ୍କାଟା ଅଭାବ ପଡ଼ିବ ସାର୍, ଆପଣ ସାର୍ 2 କୋଟି ଟଙ୍କା ଦେବେ ସାର୍?
ହଉ, ମୁଁ କ'ଣ ଦେଇକିରି ମୁଁ ମନ୍ଦିର କରିବି, ମୁଁ ପଇସା ନେଇକି? ସେଟା ମୁଁ ଗୋଟେ ଖୁସିରେ କହିଲି, ଜଗତ ଠାକୁରଙ୍କ କାମ, ମୋର 2 ପଇସା ଲାଗିବ। ଯଦି ସମସ୍ତେ 10 10 ଗାଣ୍ଡୁଆ ମାଟି ପକାଉଛନ୍ତି, ମୁଁ ଯଦି ଗୋଟେ ଗାଣ୍ଡୁଆ ପକେଇବି, ସେଇଟା ମୋର ନା ଆଉ। ଯଦି ସେଇ ହିସାବରେ କହିବି, ସେଥିରେ କ'ଣ ହେଇଯିବ ଯେଉଁଠି ଏତେ ପଇସା ଖର୍ଚ୍ଚ ହେବ? ତେଣୁ ସେଗୁଡ଼ା ସବୁ ଆଦାୟ କରାଯିବ। ଯିଏ ଯାହାଙ୍କ ପାଇଁ ଦେଉଳ ଯିଏ ତିଆରି କରୁଛନ୍ତି, ସେ ତାଙ୍କ ପଇସା ସିଏ ଯୋଗାଡ଼ କରିବେନି? ତାରାତାରିଣୀ ମନ୍ଦିର ତିଆରି ହେଲା ବେଳେ 10ଟା ଟଙ୍କା ବି ନଥିଲା। ଗୋଟେ ରଥ କରିଦେଲେ 407 ଗାଡ଼ି ଦେହରେ, ତା ଦେହରେ ଗୋଟେ ତାରାତାରିଣୀ ମନ୍ଦିରର ଫାଇବରରେ ଗୋଟେ ମନ୍ଦିର କରିଦେଲେ, ଚାରିଆଡ଼େ ବୁଲିଲେ, କୋଟି କୋଟି ଟଙ୍କା ଆଦାୟ ହେଲା।
ଆପଣ କ'ଣ କେନ୍ଦ୍ର ସରକାର, ରାଜ୍ୟ ସରକାର ସାର୍ ଆଉ ଅଧିକ ଟଙ୍କା ପାଇଁ ସାର୍ ନିବେଦନ କରିବେ?
ସେ କଥା ମନ୍ତ୍ରୀ ମହାଶୟ ଏଠି ଛିଡ଼ା ଅଛି, ସିଏ କହିବେ। ମୁଁ ମନ୍ତ୍ରୀ ନୁହଁ କି ଯନ୍ତ୍ରୀ ନୁହଁ, ମୁଁ ଗୋଟେ କାରିଗର ଲୋକ। ମୁଁ ସେଥିରେ କାହିଁକି ଖର୍ଚ୍ଚ କରିବି? ମୋର ସେଥିରେ କିଛି ନାହିଁ। ମୁଁ ଆଇଛି ତୋଟା ଗୋଟେଇବି, ମୁଁ କାହିଁକି ପତ୍ର ଗୋଟେଇବି? ମୁଁ କାହିଁକି ତୋଟା ମୂଲ କରିବି କହୁନାହାନ୍ତି? ସେ ବଡ଼ ଲୋକ ସବୁ ସାର୍ ମାନେ ସବୁ ଅଛନ୍ତି, ତାଙ୍କ ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯୁଆଡ଼େ ଯୁଆଡ଼େ ଚେଷ୍ଟା କରିବେ ତାଙ୍କର ପ୍ରଭୁଙ୍କର କୃପା। ଯାହା ପରେ କୃପା କରେ ତ୍ରିପୁରାରୀ, ସୋ ମୁନି ପାଇ ଭକତି ତୁମାରି। ଜଗନ୍ନାଥ ଯାହା ଉପରେ କୃପା କରିବେ, ତାକୁ ଭକ୍ତି ମିଳିବ, ଭକ୍ତିରୁ ଶକ୍ତି ମିଳିବ, ଶକ୍ତି ମିଳିଲେ ସେ ସମସ୍ତ କାମ କରିବାକୁ ସମର୍ଥ ହେବ। ଆଉ କ'ଣ ଏଥିରେ କ'ଣ କହିବାର ଅଛି? ଆପଣମାନେ ସମସ୍ତଙ୍କର ସହଯୋଗ ଥାଉ, ସହାନୁଭୂତି ଥାଉ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି। ଦିନେ ନା ଦିନେ ଆମେ ଏମିତି କଥାବାର୍ତ୍ତା କରୁଛେ, ଆଜି ଏ ଅବସ୍ଥା ଦେଖୁଛେ, ଦିନେ ମନ୍ଦିର ତିଆରି ହେଇଥିବ, ଆମେ ଦେଖିବା, ଆମେ ପଛରେ ଆମେ କହିବା। ଭଲ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ।
Bureau report, Balasore plus news.